ଦୁର୍ବୃତ୍ତମାନେ ରାତିରେ ବିଦ୍ୟୁତ ତାର ଚୋରି କରି ନେଇଥିବାରୁ ଏବେ ତିନୋଟି ଗ୍ରାମର ଗ୍ରାମବାସୀମାନେ ଅନ୍ଧାରରେ ରହିଛନ୍ତି। ତେବେ ଯାହା ସୂଚନା ମିଳିଛି, ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଜୟପୁରା କାଟେଣୀ ପଞ୍ଚାୟତ ଅନ୍ତର୍ଗତ କହ୍ନେଇନଗର ଶୁଣ୍ଢିକାଟେଣୀ ରାସ୍ତାରୁ 11କେଭି ବିଦ୍ୟୁତ ତାର ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଫଳରେ କହ୍ନେଇନଗର, ବାଲିତଇଳା ଓ ଶୁଣ୍ଢିକାଟେଣୀ ଗ୍ରାମର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଗତକାଲି ବିଳମ୍ବିତ ରାତିରେ ସିଆରିମାଳିଆଠାରୁ ଶୁଣ୍ଢିକାଟେଣୀ ଗାଁକୁ ଯାଇଥିବା ଜଙ୍ଗଲ ରାସ୍ତାର ପ୍ରାୟ 15ଟି ବିଦ୍ୟୁତ ଖୁଣ୍ଟରୁ ତାର ଚୋରି କରି ନେଇଛନ୍ତି ଦୁର୍ବୃତ୍ତମାନେ, ଯାହାକୁ ନେଇ କାମାକ୍ଷାନଗର ଥାନାରେ ଅଭିଯୋଗ ହୋଇଥିବା ବେଳେ ତିନୋଟି ଗାଁର ପିଲାଙ୍କ ପାଠପଢ଼ା, ପାନୀୟ ଜଳ ଯୋଗାଣ ଓ ଦୈନନ୍ଦିନ ଜୀବନ କାର୍ଯ୍ୟ ବ୍ୟାହତ ହୋଇଛି। ତେଣୁ ଅଭିଯୋଗ ପାଇବା ପରେ କାମାକ୍ଷାନଗର ପୁଲିସ ଏହାର ତଦନ୍ତ ଆରମ୍ଭ କରିଥିଲେ ବି ତୁରନ୍ତ ବିଦ୍ୟୁତ ବିଭାଗ 11କେଭି ବିଦ୍ୟୁତ ତାର ସଂଯୋଗ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଆଗରୁ ମଧ୍ୟ ଲାଇନ୍ ଅପଧପ ହେବା ଭିତରେ ବି ମଧ୍ୟ ଆମେ କେତେବେଳେ କେମିତି ଚଳିବା ଭାରି କଷ୍ଟକର ହେଉଥିଲା। ଏବେ ଯେଉଁ ତାର ଆମର ସିଆରିମାଳିଆଠୁ କହ୍ନେଇନଗର ଦେଇ ଶୁଣ୍ଢିକାଟେଣୀ ଯେଉଁ ଆସିଛି, ତା ଭିତରେ କୌଣସି ଲୋକ କେଉଁ ଦୁର୍ବୁତ୍ତ ସେ ତାକୁ ଚୋରି କରି କାଲି ରାତିରେ ନେଇଯାଇଛନ୍ତି। ସେ ଲାଇନ୍ ଯୋଗୁଁ ଆମ ଗାଁରେ ବର୍ତ୍ତମାନ ଆମେ ବହୁତ ଅସୁବିଧାରେ ପଡ଼ିବୁ, କାହିଁକି ନା ସେ ଲାଇନ୍ ପାଇଁ ଆମେ ପାଣି ଟିକେ ଗାଁ ଯାକ ବି ପାଉଥିଲୁ। ଆଉ ଲୋକ ବାକ ଯିଏ ଯେମିତି ଆମର ଇଲେକ୍ଟ୍ରିକ୍ ମୋବାଇଲ ଚାର୍ଜ କରୁଥିଲେ ବା ପାଣି କିଏ ପମ୍ପ ମଟର ଚଲାଉଥିଲେ, କିନ୍ତୁ ମଧ୍ୟ ପାଠଶାଠ ପଢ଼ାପଢ଼ି ହେଉଥିଲା। ସେ ପାଠଶାଠ ପଢ଼ିବାରେ ବି ବହୁତ ଅସୁବିଧା ହେବ। ତେଣୁ ୟା ପାଇଁ ଯଦି ପ୍ରଶାସନ ତରଫରୁ କୌଣସି କିଛି ଗୋଟେ ପଦକ୍ଷେପ ନିଆଯିବ, ଆମର ଆଗାମୀ କି ଏ ତାର ଚୋରି ଯେମିତି ନହେବ, ଆଉ ପୋଲିସ ପ୍ରଶାସନ ମଧ୍ୟ ଟିକେ ତାକୁ କୌଣସି ପଦକ୍ଷେପ ଯଦି ବି ନେବେ, ଚୋରି ହାରିରୁ ଆମେ ଟିକେ ରକ୍ଷା ପାଇବୁ। ଆଉ ଆଗାମୀ ଦିନରେ ସ୍କୁଲ ଛୁଆ ପିଲା ପାଠ ସାଠ ପଢ଼ିବା ଭଲ ମନ୍ଦ ଏସବୁକୁ ଆମେ କେମିତି ସେଥିରୁ ବାଦ ନ ପଡ଼ିବୁ, ସେଇଟା କେମିତି ପ୍ରଶାସନ ଆମ ପାଇଁ ବ୍ୟବସ୍ଥା କଲେ ଆମେ ସମସ୍ତେ ଟିକେ ଉପକୃତ ହେବୁ।
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।